ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ବଜାର ସ୍ଥିତ ପୂଜ୍ୟ ପୂଜା ଭବନରେ ନବଜୀବନ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା 2 ଦିବସୀୟ ଯୁବ ଛାତ୍ର ସମାବେଶର ଆଜି ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟି ପରିଚାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ରେଡ଼ିଓ ବୁଲବୁଲର ପ୍ରତିଷ୍ଠାତା ମହମ୍ମଦ ନିଆଜ, ମୁଖ୍ୟ ବକ୍ତା ସୁରଜ ସାହୁ, ସମ୍ମାନିତ ଅତିଥି ସ୍ୱାମୀ ବସୁପ୍ରଦା ମହାରାଜ, ରବୀନ୍ଦ୍ର ବେହୁରିଆ, ତୃପ୍ତି ବିଶ୍ୱାଳ, ନିରୋଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ ପୂର୍ବରୁ ଅନୁଷ୍ଠିତ ହୋଇଥିବା ସଡ଼କ ସୁରକ୍ଷା ସଚେତନ ରାଲି ଏବଂ ରକ୍ତଦାନ ଶିବିରରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମାଜ ପାଇଁ ତତ୍ପର ଥିବା ଚାରିଜଣ ଯୁବ ପ୍ରତିଭାଙ୍କ ସହ ଗୋଟିଏ ସାମାଜିକ ଅନୁଷ୍ଠାନକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା ବେଳେ ସଂଯୋଜକ ଚିରଞ୍ଜୀବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SSP media.
ସଂଗ୍ରାମ ତ୍ରିପାଠୀ, ଆକାଶବାଣୀ କଟକ ଯୁବବାଣୀର ଉପସ୍ଥାପକ ହିସାବରେ କାର୍ଯ୍ୟରତ। ପେସା ତ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କୁ ଏନକରେଜ କରିବା, ନିଶା ହେଉଛି ସମାଜସେବା।
ବର୍ତ୍ତମାନ ଭାଇ, ଆମର ଯେଉଁ ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ ଯୁବ ଛାତ୍ର ସମାବେଶ ଧୂସୁରୀରେ ହେଇଯାଇଛି, ଆପଣଙ୍କୁ କେମିତି ଲାଗୁଛି? ଷ୍ଟୁଡେଣ୍ଟମାନଙ୍କ ଉପରେ ଏଇଟା କିଛି ପଡ଼ିବ ତ, ପ୍ରଭାବ ପଡ଼ିବ ତ ନିଶ୍ଚିତ ଭାବେ?
ବିବେକାନନ୍ଦ ଗୋଟେ କଥା କହିଥିଲେ, ସବୁବେଳେ ୟୁଥ୍ ମାନେ ବିଶେଷ କରି ସେମାନେ ଆକ୍ଟିଭ ରହିବା ଦରକାର। ଯୁବ ଛାତ୍ର ସମାବେଶର ଯେଉଁ ଆଜିର କାର୍ଯ୍ୟକ୍ରମ, ମୁଁ କହିବି ଗୋଟେ ପରିବର୍ତ୍ତନ। ଆପଣ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ ସେମାନଙ୍କ ମାନେ କୁହାଯାଏ ବଣମୂଲି ବଣରେ ଝଡ଼ିଯାଏ, କିନ୍ତୁ ନବଜୀବନ ଫାଉଣ୍ଡେସନ ଏଇ ଯୁବ ଛାତ୍ର ସମାବେଶ ମାଧ୍ୟମରେ ବଣମୂଲିକୁ ସେମାନେ ପ୍ରତ୍ୟେକଟି ଜାଗାରେ ତାଙ୍କ ପରିଚୟ ସୃଷ୍ଟି କରିପାରିଛି, ସମାଜ ଆଗରେ ତାଙ୍କୁ ସ୍ୱୀକୃତି ଦେଇଛି। ଏହି ପରିବର୍ତ୍ତନ ମୁଁ କହିବି ନିଶ୍ଚିତ ଭାବରେ ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ପରିବର୍ତ୍ତନ ଆଣିବ। କଳା କ୍ଷେତ୍ରରେ ହେଉ, ଏଜୁକେସନ ହେଉ, ପିଲାମାନଙ୍କ ମନରେ ଯେଉଁ ଚାର୍ମ ଆସିବ, ନିହାତି ଭାବରେ ନବଜୀବନ ଫାଉଣ୍ଡେସନକୁ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିବ। ସେ ପରିଚୟ ଅନ୍ୟ ନାମ ହେବ ଟ୍ୟାଲେଣ୍ଟ।
ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ ରହିଲେ ବି ସେମିତି କାର୍ଯ୍ୟକ୍ରମ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଲାଗିଲା ସେ ଆଜି ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମରେ ଆମର ସାମିଲ ହେଇଛନ୍ତି, ତାଙ୍କୁ କେମିତି ଲାଗିଲା ଭଉଣୀ ଟିକେ କହିବେ।
ମୋତେ ତ ଆଜି ବହୁତ ଖୁସି ଲାଗିଲା ଏଠିକି ଆସିକି। ବିଭିନ୍ନ ପ୍ରକାର ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ନୃତ୍ୟ ହଉ, ସଙ୍ଗ ହଉ, ସବୁଥିରେ ମୋତେ ଭଲ ଲାଗିଲା, ଆଜି ଖୁସି ଲାଗିଲା। ମୁଁ ଚାହୁଁଛି ଏଇଟା ପ୍ରତିବର୍ଷ ଭଳି ସବୁବେଳେ ହଉ, ଆମେ ଆସିବୁ, ଏଇଠି ପାର୍ଟିସିପେଟ୍ କରିବୁ, ବହୁତ ଖୁସି ଲାଗୁଛି।
ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ହେଉଥିଲା ଯୁବ ଛାତ୍ର ସମାବେଶ ଧୂସୁରୀଠାରେ, ଶେଷ ଦିବସରେ ଭାଇ କିଛି ବାର୍ତ୍ତା ଦେବେ ସମାଜ ପ୍ରତି।
ଆମର 2 ଦିନ ଧରି ଅନୁଷ୍ଠିତ ଯୁବ ଛାତ୍ର ସମାବେଶ ଆଜି ଉଦଯାପନ ହୋଇଯାଇଛି। ଆମେ ବିଭିନ୍ନ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କରିଥିଲୁ ଏବଂ ବିଶେଷ ଭାବେ ସମାଜ ପ୍ରତି କର୍ତ୍ତବ୍ୟ, ସମାଜ ସେବା ପ୍ରତି ମନୋନିବେଶ କରିଥିବା ଚାରିଜଣ ବ୍ୟକ୍ତିତ୍ୱ ଏବଂ ଗୋଟିଏ ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧନା କଲୁ। ଆଉ ବିଶେଷ ଭାବେ ସମସ୍ତଙ୍କର ଆମର ଯେଉଁ ଟିମ୍ ଅଛି, ନବଜୀବନ ଫାଉଣ୍ଡେସନ ଓଡ଼ିଶା ଟିମ୍ର ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ବ୍ୟକ୍ତିମାନେ, ବିଶେଷ ଭାବେ ସାନ ଭାଇ ଚିରଞ୍ଜୀବ, ଜଗତ, ବିଭୁ କଲ୍ୟାଣ, ହେମନ୍ତ, ପ୍ରଶାନ୍ତ, ସିପୁ, ସମସ୍ତଙ୍କର ଅବଦାନ ଅତୁଳନୀୟ।